ସାଉଦିଆରବ ସ୍ଥିତ ଭାରତୀୟ ଦୂତାବାସରେ ଦ୍ୱିତୀୟ ପ୍ରବାସୀ ପରିଚୟ କାର୍ଯ୍ୟକ୍ରମ ପାଳିତ ହୋଇଛି। ୭ ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ୧୫ଟି ରାଜ୍ୟ ଭାଗ ନେଇଥିଲେ। ଉଦ୍ଯାପନୀ ଦିବସରେ ଓଡ଼ିଶା ସମେତ ଗୁଜରାଟ, ମହାରାଷ୍ଟ୍ର ଓ ପଞ୍ଜାବର ପ୍ରବାସୀ ଭାରତୀୟଙ୍କ ଦ୍ୱାରା ନୃତ୍ୟ, ଗୀତ, କଳା ନୈପୁଣ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ସାଜିଥିଲା। ଏହି ଅବସରରେ ରିୟାଦ ସ୍ଥିତ ଭାରତୀୟ ଦୂତାବାସରେ ଏକ କ୍ଷୁଦ୍ର ଭାରତର ବାତାବରଣ ସୃଷ୍ଟି ହୋଇଥିଲା। ଦୂତାବାସ ତରଫରୁ ଆମ୍ବାସାଡର ଡକ୍ଟର ସୁହେଲ ଅଜାଜ ଖାନ ଚାରି ରାଜ୍ୟର ସଂଯୋଜକଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରୁଥିବା ଅଜିମୁଦ୍ଦିନ ଖାନ ଓ ଦେବାଶିଷ ରାଉତ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ କୋଣାର୍କ ଚକ୍ର ସମ୍ମିଳିତ ସ୍ମୃତିଚିହ୍ନ ପ୍ରଦାନ ପୂର୍ବକ ଆମ୍ବାସାଡର ଡକ୍ଟର ଖାନଙ୍କୁ ସ୍ୱାଗତ ସମ୍ମାନ ଜଣାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଡେପୁଟି ମିଶନ ଚିଫ୍ ଆବୁ ମାଥେନ ଜର୍ଜ ଏବଂ କାଉନସିଲର ମନୁସ୍ମୃତି ତଥା ଦୂତାବାସ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଓଡ଼ିଆ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ପ୍ରଦର୍ଶିତ ଓଡ଼ିଶୀ, ସମ୍ବଲପୁରୀ ଏବଂ ଆଧୁନିକ ନୃତ୍ୟ ବେଶ୍ ମନମୁଗ୍ଧକର ଥିଲା। ସମ୍ବଲପୁରୀ ଓ ବ୍ରହ୍ମପୁର ହସ୍ତତନ୍ତ ବସ୍ତ୍ର, ପୁରୀ ରଥଯାତ୍ରା ଏବଂ ଶ୍ରୀମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିର ପ୍ରତିକୃତି, ଓଡ଼ିଶୀ ନୃତ୍ୟ ଅଳଙ୍କାର, ପିତ୍ତଳ କାରିଗରୀ ମୂର୍ତ୍ତି ଆଦି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା।